ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 2, ଶ୍ଳୋକ ସଂଖ୍ୟା 14, ସାଂଖ୍ୟଯୋଗ।
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖଦୁଃଖଦାଃ ଆଗମାପାୟିନୋ ନିତ୍ୟାଃ ତାಂ ସ୍ଥିତିକ୍ଷସ୍ବ ଭାରତ। ଓମ୍।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ମାଧ୍ୟମରେ ସମସ୍ତ ସଂସାରବାସୀଙ୍କୁ ଦିଗ୍ଦର୍ଶନ ଦେବାକୁ ଯାଇ କହୁଛନ୍ତି, ହେ ଅର୍ଜୁନ, ଆମେ ଏ ଯେଉଁ ଶରୀର ଧାରଣ କରିଛେ, ଆମ ଶରୀରରେ ଥିବା ଜିହ୍ୱା ଦ୍ୱାରା ସ୍ୱାଦ, ନାସିକା ଦ୍ୱାରା ଗନ୍ଧ, ଚକ୍ଷୁ ଦ୍ୱାରା ଦୃଶ୍ୟମାନ, କର୍ଣ୍ଣ ଦ୍ୱାରା ଶ୍ରବଣ ଓ ଚର୍ମ ଦ୍ୱାରା ସ୍ପର୍ଶ ଅନୁଭବ କରୁଥାଉ। ଆମେ ଜୀବନର ସମସ୍ତ ଭଲ ଓ ମନ୍ଦକୁ ଏହି ଇନ୍ଦ୍ରିୟମାନଙ୍କ ସହାୟତାରେ ହିଁ ଗ୍ରହଣ କରିଥାଉ। ଯଦି କିଛି ଖରାପ ଜିନିଷ ଇନ୍ଦ୍ରିୟମାନେ ଗ୍ରହଣ କରନ୍ତି, ତେବେ ଆମେ ଦୁଃଖ ଅନୁଭବ କରିଥାଉ। ଯଦି କିଛି ଭଲ ଜିନିଷ କିମ୍ବା ଖବର ଗ୍ରହଣ କରିଥାଏ, ତେବେ ଆମେ ସୁଖ ଅନୁଭବ କରିଥାଉ। ଆମେ ଏହିସବୁ ସୁଖ ଓ ଦୁଃଖକୁ ଆମ ଇନ୍ଦ୍ରିୟମାନଙ୍କ ସହାୟତାରେ ହିଁ ଅନୁଭବ କରିପାରିଥାଉ, କାରଣ ଆମ ଶରୀର ପଞ୍ଚଭୂତରେ ହିଁ ଗଢ଼ା। ଏହି ପଞ୍ଚଭୂତମାନେ ହେଲେ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ ବା ଶୂନ୍ୟ। ଆମ ଶରୀରରେ ଥିବା ଏହି ପଞ୍ଚଭୂତମାନେ ଧୀରେ ଧୀରେ କ୍ଷୀଣ ହୋଇଥାନ୍ତି, କିନ୍ତୁ ତାର ଭରଣା କିପରି ହୋଇଥାଏ? ଆମର ଏହି ପଞ୍ଚେନ୍ଦ୍ରିୟମାନେ ଏହି କ୍ଷତିକୁ ଆମ ଅଜାଣତରେ ଭରଣା କରିଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ତ୍ରସ୍ପର୍ଶ କୁହାଯାଏ। ହେ ଅର୍ଜୁନ, ତୁ ହେଉଛୁ କୌନ୍ତେୟ, କ୍ଷତ୍ରିୟ କୂଳରେ ଜନ୍ମ। ତୋର ଧର୍ମ ହେଲା ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ଯୁଦ୍ଧ କରିବା। ତୁ କିପରି ତୋ ଧର୍ମ ପାଳନରୁ ବିଚ୍ୟୁତ ରହିବୁ? ଏହି ଯୁଦ୍ଧରେ ଅନେକ ଅପ୍ରୀତିକର ଘଟଣା କିମ୍ବା ପରିସ୍ଥିତି ଉପୁଜିପାରେ, ଯେମିତିକି ତୋର ପ୍ରିୟଜନକୁ ତୁ ହରାଇପାରୁ, ସେମାନଙ୍କର ମୃତ୍ୟୁ ହୋଇପାରେ। ଅନ୍ୟପକ୍ଷରେ ତୁ ଅଧର୍ମୀମାନଙ୍କୁ ମାରି ସୁଖ ଅନୁଭବ କରିପାରୁ। ତୋତେ ଏ ସମସ୍ତ ଅବସ୍ଥାକୁ ସାମ୍ନା କରିବାକୁ ପଡ଼ିବ। ତୋତେ ଧର୍ମ ପାଳନ କରିବାକୁ ପଡ଼ିବ, କାରଣ ଦୁଃଖ ଓ ସୁଖ ସର୍ବଦା କ୍ଷଣସ୍ଥାୟୀ ନୁହେଁ। ଏହି ଶ୍ଳୋକ ଆମକୁ ଶିକ୍ଷା ଦେଉଛି କି ଆମେ ଆମ ଧର୍ମ ପାଳନ ଓ କର୍ତ୍ତବ୍ୟ କରିବା ପାଇଁ ଦୁଃଖ ଓ ସୁଖଠାରୁ ଉପରେ ରହି ବିଚାର କରିବା ଉଚିତ। ଦୁଃଖ ଓ କଷ୍ଟର ଚାପରେ ଆମେ ଆମ ଧର୍ମ ପାଳନରୁ, କର୍ତ୍ତବ୍ୟ ପାଳନରୁ କେବେ ବି ବିଚ୍ୟୁତ ହେବା ଉଚିତ ନୁହେଁ, କାରଣ ଦୁଃଖ କିମ୍ବା ସୁଖ କେବେ ଚିରସ୍ଥାୟୀ ହୋଇ ନଥାଏ। ଜୟ ଶ୍ରୀମନ୍ନାରାୟଣ। ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଳୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନ୍ନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନ୍ନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନ୍ନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ।
ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖଦୁଃଖଦାଃ ଆଗମାପାୟିନୋ ନିତ୍ୟାଃ ତାಂ ସ୍ଥିତିକ୍ଷସ୍ବ ଭାରତ।
ॐ। मात्रा स्पर्शास्तु कौन्तेय शीतोष्णसुखदुःखदाः आगमापायिनो नित्याः तां स्थितिक्षस्व भारत। ॐ। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।